ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅର୍ମିଲା ଗ୍ରାମରେ ନିର୍ମିତ ହୋଇଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଏବେ ପୋତି ହେବାକୁ ବସିଲାଣି। ଏହି ଡ୍ୟାମ୍ ୧୯୬୫ ମସିହାରେ ନିର୍ମାଣ କରାଯାଇଥିବା ଗ୍ରାମବାସୀ କୁହନ୍ତି। ଅର୍ମିଲା ସମେତ ମାଣ୍ଡିଆ ରୁଚା, ମହେଶ୍ୱର, ଗୋବିନ୍ଦପୁର ଏବଂ ହୀରାପୁର ଗ୍ରାମର ଶତାଧିକ ଜମିକୁ ଜଳସେଚନ କରିବା ପାଇଁ ଏହି ଡ୍ୟାମ୍ ନିର୍ମାଣ କରାଯାଇଥିଲା। କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ ହେତୁ ଏବେ ପୋତି ହେବାକୁ ବସିଲାଣି ଏହି ଡ୍ୟାମ୍। ଡ୍ୟାମ୍ ଭିତରେ ଅନାବନା ଗଛ ସବୁ ଉଠିଛି। ସୁଇଚ୍ ଗେଟ୍ ଭାଙ୍ଗି ଯାଇଥିବା ବେଳେ ଡ୍ୟାମ୍ରୁ ଯାଇଥିବା ଦୁଇଟି କେନାଲ ପୋତି ହୋଇଯାଇଛି। ଫଳରେ ପାଣି ନିଷ୍କାସନ ଠିକ୍ ଭାବରେ ହେଉନି। 10 ବର୍ଷ ତଳେ ନାମକୁ ମାତ୍ର ମରାମତି ହୋଇଥିବା ଜଣାପଡ଼ିଛି। ପଙ୍କ ଉଦ୍ଧାର ସହିତ ମରାମତି ପାଇଁ ଲୋକେ ଦାବି କରିଛନ୍ତି। ଏନେଇ ଖଡ଼ିଆଳ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ ଜଗନ୍ନାଥ ମଲ୍ଲିକଙ୍କୁ ପଚାରିବାରୁ ଏହାର ପୁନରୁଦ୍ଧାର ପାଇଁ ପ୍ରସ୍ତାବ ଯାଇଛି ଏବଂ ଶୀଘ୍ର କାର୍ଯ୍ୟ କରାଯିବ ବୋଲି କହିଛନ୍ତି।
କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯେଉଁଟା ଅଛି ସାର୍, ତାର କେନାଲ ବିପର୍ଯ୍ୟସ୍ତ ଅବସ୍ଥାରେ ବର୍ତ୍ତମାନ ଅଛି, କ'ଣ କହିବେ ଏ ଉପରେ?
ନାଇଁ, ମୁଁ ଯାହା ବର୍ତ୍ତମାନ ଆପଣଙ୍କ ପାଖରୁ ଶୁଣିଲି, ଆର୍ମେଲା ଏମ୍ଆଇପିଟା ଯେଉଁ ସିନାପାଲି ବ୍ଲକ ଆମର ଖଡ଼ିଆଳ ଡିଭିଜନ ଅଣ୍ଡରରେ ଆସୁଛି, ଯାହା ଆପଣମାନେ ଭଲ ଖବର ଦେଲେ ଯେ ତାର କେନାଲଟା ପୋତି ହେଇଗଲାଣି, ଟିକେ ରିନୋଭେସନ୍ କାମ ଦରକାର ହେଉଛି ଏବଂ ଏଟାକୁ ଆମେ ଅଲରେଡ଼ି ପ୍ରପୋଜାଲ୍ ଦେଇଛୁ ଗଭର୍ଣ୍ଣମେଣ୍ଟକୁ। ତ ପ୍ରପୋଜାଲ୍ ବହୁତ ବହୁତ ଶୀଘ୍ର ଆପ୍ରୁଭ୍ ହେଇକି ଆସିଲା ପରେ ଆମେ ଶୀଘ୍ର କାମ ଟେକଅପ୍ କରିବୁ, ବୁଝିଲେ।
ଦୁଇଟା କେନାଲ ଅଛେ। ଏ କେନାଲ ଯେନ୍ ପ୍ରକାର ଅବସ୍ଥା ଅଛେ, ସେ କେନାଲ ବି ସେ ପ୍ରକାର ଅବସ୍ଥା ଅଛେ। ବର୍ତ୍ତମାନ ଲାଗି ନିକେ ଏବେ ଯେନ୍ ବର୍ଷା ହେଲା, ସେ ବର୍ଷା ପାଣି ଆଗକେ ନି ବଢ଼ି ପାରଲା, ଯେନ୍ ଗାଡ଼ୁଆଲ ମାନେ ଗିରି ଯାଇଛେ। ଜଣେ ଚାଷୀର ଜମିକେ ଯାଇକରି ପୋତି ଦେଇଛେ, ପୁରା ସମ କରି ଦେଇଛେ। ସେ ଚାଷୀ ଆଉ ଏ ବର୍ଷ ଗୋଟେ ଧାନ ବୀଜା ବି ନି ପେନା। ଏ ପ୍ରକାର ଅବସ୍ଥାରେ ଅଛେ। ତ ସରକାର ଏହାର ବିଚାର କରନ୍ ଆର୍ ତୁରନ୍ତ ତୁରନ୍ତ ଏହା ରିପେୟାର କଲେ ଆମେ ଚାଷୀମାନେ କିଛି ଉପକୃତ ହେମୁ।
କେନାଲ କେନ୍ତା ଅବସ୍ଥା ଅଛି?
କେନାଲ ବହୁତ ଗାଡ଼ୁଆଲ ମାନେ ସବୁ ଭାଙ୍ଗି ଯାଇଛେ ଆଜ୍ଞା, ଆରୁ ମାଟି ମାନେ ସବୁ ହୁଡ଼ାର ଧୋଇନି କରି ଜମି ମନକେ ପାଟି ଦେଇଛେ।
କେନାଲର ଅବସ୍ଥା କାଣା ଅଛି କୁହନ୍ତୁ।
କେନାଲର ଅବସ୍ଥା ଆଜ୍ଞା ଆପଣ ନିଜେ ବି ଦେଖନ୍, ଆଉ ଯେନ୍ ଗାଡ଼ୁଆଲ ମାନେ କେନାଲ ଭିତରେ ପଡ଼ିଗଲାନ, ଆଉ ଏଇଟା ଯଦି ଏବେ କାମ ନେଇ କଲେ ଆଜ୍ଞା ଆମେ ପାଣି ପାଇ ନେଇପାରୁ।
କାଣା କଲେ ଭଲ ହେବା?
ଏଟା ଜଲ୍ଦି ମରାମତି କରବାର ଦରକାର ଅଛି ଆଜ୍ଞା ଏବେ, ଆଉ ଏବେ ନେଇ କଲେ ଆଜ୍ଞା ଆରୁ ପାଣି ନେଇଯାଏ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।